ଆଜି ବିଜୟ ହେଇଛି। ଏଇ ବିଜୟ ମୋର ନୁହେଁ, ଏଇ ବିଜୟ ହେଉଛି ପ୍ରତ୍ୟେକ କୋଟପାଡ଼ବାସୀମାନଙ୍କର, ପ୍ରତ୍ୟେକ ଲୋକ ମାନେ ପୁରୁଷଠୁ ଧରିକିରି ପ୍ରତ୍ୟେକ ୟୁଥ୍ ମାସ୍ ହେଲା, ପ୍ରତ୍ୟେକ କୋଟପାଡ଼ବାସୀଙ୍କର ଜିତ। ମୋର କିଛି ଜିତ ନାହିଁ। ମୁଁ ତାଙ୍କ ଲାଗି ଆଜି ବଡ଼ ଲୋକ ହେଇଛି, ଚେୟାରମ୍ୟାନ୍ ହେଇଛି। ଆଉ ମୁଁ ଭାବୁଛି ଯେ ମୋର କିଛି ଜିତ ନାହିଁ, ସେମାନେ ମୋତେ ଜିତେଇଲେ, ସେମାନଙ୍କର ଜିତ, ମୋର ଜିତ କିଛି ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ପଇସା ଟଙ୍କା କୋଟି କୋଟି ଟଙ୍କା ହଉ, ଯେଉଁ ପ୍ରଶାସନ ହଉ, ଯିଏ ହଉ, ଟଙ୍କା କିଛି ଏଠି କାମ କରେ ନାହିଁ। ଲୋକ ସମ୍ପର୍କ ଯେତେବେଳେ ପର୍ଯ୍ୟନ୍ତ ନ ରହିବ, ସେତେବେଳେ ପର୍ଯ୍ୟନ୍ତ ଟଙ୍କା କିଛି କାମ କରିବ ନାହିଁ। ମୋର ଏଇଟା ଆପଣମାନେ ବିନୀତ ଅନୁରୋଧ, ମୋର ସମସ୍ତଙ୍କୁ ମୋର ଗୋଟେ ମୁଁ ଅନୁରୋଧ କରୁଛି ଆଉ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କ ଜିତିଟା ମୋର ଲୋକ ସମ୍ପର୍କ, ଆପଣମାନଙ୍କ ଥ୍ରୁ ଯେଉଁ ଲୋକ ସମ୍ପର୍କ, ପ୍ଲସ୍ ମୋର କଂଗ୍ରେସ କର୍ମୀ, ପ୍ରତ୍ୟେକ କର୍ମୀ ଯେଉଁ ଆଜି କଂଗ୍ରେସର ଯେତେ କର୍ମୀ ଅଛନ୍ତି ସେମାନେ।
ମଣିପ୍ରସାଦ ପଟ୍ଟନାୟକ, ଶୃଙ୍ଖଳିତ କଂଗ୍ରେସ ଦଳର ଜଣେ କର୍ମୀ। ଆଜି ଆପଣମାନଙ୍କର ଜରିଆରେ ଲୋକମାନଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ, ସତ୍ୟର ଜୟ ହେଇଛି। ଆପଣମାନେ ଏ ଅଞ୍ଚଳରେ ଅନୁଧ୍ୟାନ କରି ଦେଖନ୍ତୁ, ମନ୍ତ୍ରୀ ନିଜେ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ଏବଂ ଟଙ୍କାର ସହିତ ଯେଉଁ ଖେଳ ଖେଳିଲେ, 3 ନମ୍ବରରେ ଲୋକ ତାଙ୍କୁ ଜନାଦେଶ ଦେଲେ। 2 ନମ୍ବରକୁ ମଧ୍ୟ ସେମାନେ ଆସିପାରିଲେ ନାହିଁ, ଜିତିବା ତ ଦୂରର କଥା। ପୂର୍ବରୁ ମୁଁ ଆପଣମାନଙ୍କର ଜରିଆରେ କହିଛି ଯେ ଶଙ୍କର ରାଓ ଜଣେ ମେଳାପି ପ୍ରକୃତିର ଲୋକ, ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ରହିଛି। ତେଣୁ ଏକ ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ ଶାସନ ଲୋକ ଆଜି ହାତକୁ ଆଣିଲେ।
ସର୍ବପ୍ରଥମେ ମୁଁ ଆମ କୋଟପାଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ କୋଟପାଡ଼ ଜନସାଧାରଣ ପ୍ରକୃତ ଗୋଟେ ବ୍ୟକ୍ତିକୁ ସେମାନେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ତି। ପଇସାର ଲାଳସାକୁ କେହି ହେଲେ ପଇସାକୁ ଗୋଇଠା ମାରି ଦେଇଛନ୍ତି। ପଇସା ବଳ ଏଠି କୌଣସି ପ୍ରକାର କାମ କଲା ନାହିଁ। ବ୍ୟକ୍ତିତ୍ୱ ଆଜିକି 40 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସେ ଜନସାଧାରଣଙ୍କର ସେବା କରିକି ଆସିଥିବା ହେତୁରୁ ଶଙ୍କର ରାଓକୁ ବିପୁଳ ଭୋଟରେ ଜନସାଧାରଣ ଭୋଟ ଦେଇକି ତାଙ୍କୁ ଜିଣେଇ ଦେଇଛନ୍ତି। ପଇସା କୌଣସି କାମ କରିବ ନାହିଁ।